ବନ କର୍ମଚାରୀଙ୍କ ଅପାରଗତାରୁ ଧ୍ୱଂସ ପାଇବାକୁ ବସିଛି ଡାବୁଗାଁ ଜଙ୍ଗଲ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜୋବାଗୁଡ଼ା ପଞ୍ଚାୟତରେ ଥିବା ଡୁକାଡଙ୍ଗରୀ ଗ୍ରାମକୁ ଯିବା ମୁଖ୍ୟ ରାସ୍ତାକଡ଼ରେ ଶତାଧିକ ଗଛ କଟାଯାଇଛି। ଡାବୁଗାଁ ବନଖଣ୍ଡ କର୍ମଚାରୀଙ୍କ ଅପାରଗତା କାରଣରୁ ଏହା ଧ୍ୱଂସ ହେବାକୁ ବସିଥିବା ଅଭିଯୋଗ ହୋଇଛି। ଏତେ ବଡ଼ ଜଙ୍ଗଲକୁ ଜଗିବା ପାଇଁ ଜଣେ ଫରେଷ୍ଟ ଗାର୍ଡ ନାମକୁ ମାତ୍ର ଅଛନ୍ତି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଉ କିଛି ବର୍ଷ ମଧ୍ୟରେ ଡାବୁଗାଁ ଅଞ୍ଚଳରୁ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହେବାକୁ ବସିଲାଣି କହିଲେ ଚଳେ।
ସିଧା କଥା, ଜଙ୍ଗଲ କ୍ଷୟ ପାଇଁ ମୁଁ ସ୍ଥାନୀୟ ଜଙ୍ଗଲ ଅଧିକାରୀ, ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଦାୟୀ କରିବି। ତାଙ୍କର ଅବହେଳା କାରଣରୁ ହିଁ ଜଙ୍ଗଲ କ୍ଷୟ ହେଉଛି। ଡିଏଫ୍ଓ ନବରଙ୍ଗପୁର ନିକଟରେ ଆମର ଦାବି ରହିଲା, the Indian Forest Act, the Wild Life Protection ଆକ୍ଟକୁ ଠିକ୍ ଭାବରେ ନବରଙ୍ଗପୁର ଅଞ୍ଚଳରେ, ବିଶେଷ କରି ଡାବୁଗାଁ ଅଞ୍ଚଳରେ ପାଳନ କରାଯାଉ। ଯଦି ଏଇଭଳି ଭାବରେ ହିଁ ମନମୁଖୀ କାର୍ଯ୍ୟକ୍ରମ ଚାଲିବ ଫରେଷ୍ଟ ଡିପାର୍ଟମେଣ୍ଟର, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଜଙ୍ଗଲ କ୍ଷୟ ହେବ, ଏଥିରେ ଦୁଇ ମତ ନାହିଁ। ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ନିକଟରେ ଆମର ଦାବି ରହିଲା, ଅବହେଳା କରୁଥିବା ଅଧିକାରୀମାନଙ୍କର ବିରୁଦ୍ଧରେ, ଜଙ୍ଗଲ କ୍ଷୟ କରୁଥିବା ଲୋକମାନଙ୍କର ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ବୁଦ୍ଧିଜୀବୀଙ୍କ କହିବା ପ୍ରକାର ବନ ବିଭାଗରୁ ଅବହେଳା ଓ ମନମୁଖୀ କାର୍ଯ୍ୟ ପାଇଁ ଜଙ୍ଗଲ ଧ୍ୱଂସ ପାଇବାକୁ ବସିଛି। ଏ ବିଷୟରେ ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ରଙ୍କୁ ପଚାରିବାରୁ ସେ ବନ ବିଭାଗର ସ୍ଥାନୀୟ ଅଧିକାରୀମାନଙ୍କ ଅବହେଳାକୁ ଦାୟୀ କରିଛନ୍ତି। ସେ ପ୍ରେସ୍ ମାଧ୍ୟମରେ ଜଙ୍ଗଲର କ୍ଷୟକ୍ଷତି ପାଇଁ ଦାୟୀ ଥିବା ପ୍ରତ୍ୟେକ ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଭୀଷ୍ମଗିରି ହରିଜନ ସାହିରୁ ମୃତଦେହ ଉଦ୍ଧାର। ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମର ବଳରାମ ନଗର ହରିଜନ ସାହିରୁ ଆଜି ଦିଗପହଣ୍ଡି ପୋଲିସ ଏକ ମୃତଦେହକୁ ଜବତ କରିଛି। ସୂଚନାଯୋଗ୍ୟ ଯେ ଭୀଷ୍ମଗିରି ବଳରାମ ନଗର ହରିଜନ ସାହିର ଭରତ ନାୟକଙ୍କ ଝିଅ କିଛି ବର୍ଷ ପୂର୍ବରୁ ସାନ ଖେମୁଣ୍ଡି ବ୍ଲକ ପାଟପୁର ଥାନା ଅଧୀନରେ ଥିବା ଦ୍ୱିତୀୟ ଧର୍ମପୁର ଗ୍ରାମର ସଦାନନ୍ଦ ନାୟକଙ୍କ ସାନ ପୁଅ ପ୍ରକାଶ ନାୟକଙ୍କୁ ବିବାହ କରିଥିଲେ। ତାଙ୍କରି ଦୁଇ ଗୋଟି ସନ୍ତାନ ଥିବାବେଳେ ପ୍ରଥମ ସନ୍ତାନ 2 ବର୍ଷର ଝିଅଟିଏ, ଅନ୍ୟଟି ପୁତ୍ର ସନ୍ତାନ ମାତ୍ର ଜନ୍ମ ହୋଇ 3 ଦିନର ଅଟେ। ପ୍ରକାଶ ଥାଉ କି ଏକ ମାସ ହେବ ନିଜ ଶ୍ୱଶୁର ଘରେ ରହି କାମଧର୍ମ କରି ରୋଜଗାର କରି ଚଳୁଥିଲେ। କିନ୍ତୁ ଗତକାଲି ରାତ୍ରରେ କୌଣସି ଏକ କାରଣରୁ ଘରେ ଝଗଡ଼ା ହେବା ଜଣାପଡ଼ିଛି। କିନ୍ତୁ ସେ ଅତ୍ୟଧିକ ମଦ୍ୟପାନ କରି ଆସିଥିବା ଯୋଗୁଁ ରାତ୍ରରେ ହଠାତ୍ ବାଡ଼ିପଟେ ଥିବା ମୁନିକା ଗଛରେ ନିଜର ଲୁଙ୍ଗି ମାଧ୍ୟମରେ ଆତ୍ମହତ୍ୟା ଉଦ୍ୟମ କରିବା ସମୟରେ ପଡ଼ିଶା ଘରଙ୍କର ଏକ ସାହାଯ୍ୟ କରି ତାଙ୍କୁ ଉଦ୍ଧାର କରିବା ସମୟରେ ସେ ତଳେ ମୁହଁ ମାଡ଼ି ପଡ଼ିଯାଇ ଆଖି ନିକଟରେ ମାଡ଼ ହୋଇଥିଲା। କିନ୍ତୁ ହଠାତ୍ ଘରକୁ ଆଣି ପାଣି ପିଆଉଥିବା ସମୟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିବା ଶ୍ୱଶୁର ଘର ଲୋକ ଜଣାଇଛନ୍ତି। ଏନେଇ ଦିଗପହଣ୍ଡି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 16/20 ରୁଜୁ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ସବୁକିଛି ଜଣାପଡ଼ିବ ବୋଲି ତଦନ୍ତ କରି ପୋଲିସ ଜଣାଇଛନ୍ତି। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ,